ସରିଲା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ 21ତମ ଡଗରା ବେଳାଭୂମି ମହୋତ୍ସବ। ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ଓ ସଂସ୍କୃତି ବିଭାଗ ସହାୟତାରେ ବାଲିଆପାଳ ବେଳାଭୂମି ମହୋତ୍ସବ କମିଟି ଏବଂ ପ୍ରେସ୍ କ୍ଲବର ମିଳିତ ଆନୁକୂଲ୍ୟରେ ମହୋତ୍ସବ ଅନୁଷ୍ଠିତ ହୋଇଛି। ମହୋତ୍ସବକୁ ବସ୍ତା ବିଧାୟିକା ସୁବାସିନୀ ଜେନା ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ପୂର୍ବାଞ୍ଚଳ ପୋଲିସ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଯୋଗ ଦେଇଥିଲେ। ବେଳାଭୂମିରେ ବୁଲିବା ସହିତ ବିଭିନ୍ନ ଜିନିଷ କିଣାକିଣି କରି ଚଟପଟି ଖାଦ୍ୟର ମଜା ନେଇଥିଲେ ଦର୍ଶକ। ସନ୍ଧ୍ୟାରେ ଅଭିନେତ୍ରୀ ପାୟଲଙ୍କ ନୃତ୍ୟରେ ଝୁମିଥିଲେ ଦର୍ଶକ।
ନାଲି କଙ୍କଡ଼ାର ସୌନ୍ଦର୍ଯ୍ୟ ଇଏ ଏକ ବିରଳ ସୌନ୍ଦର୍ଯ୍ୟ। ଖାଲି ଡଗରା କାହିଁକି, ବାଲିଆପାଳ କାହିଁକି, ବସ୍ତା ନିର୍ବାଚନ ମଣ୍ଡଳୀ କାହିଁକି, ବାଲେଶ୍ୱର କାହିଁକି, ସମଗ୍ର ଓଡ଼ିଶା କାହିଁକି, ମୁଁ ତ କହିବି ଭାରତ ବର୍ଷରେ ଏମିତି ଏକ ବେଳାଭୂମି ପ୍ରାୟତଃ ଦେଖିବାକୁ ମିଳିନଥାଏ। ତେଣୁ ଏଭଳି ସ୍ଥିତିରେ ଆମେ ସମସ୍ତେ
ଏ ଡଗରା ବେଳାଭୂମିକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ଡଗରାର ଯେଉଁ ପ୍ରାକୃତିକ ଶୋଭା ସମ୍ପଦକୁ ସେମାନେ ମନ ଧରିକି ଉପଭୋଗ କରୁଛନ୍ତି। ଏଠି ଅଗଭୀର ସମୁଦ୍ର ଏବଂ ଝାଉଁ ବୀଥିକା, ନାଲି କଙ୍କଡ଼ା ଏ ସବୁ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି।
ଏହାର ଯେଉଁ ଶାନ୍ତ ସ୍ନିଗ୍ଧ ଯେଉଁ ମାନେ ଘନ ସବୁଜ ପରିବେଶଟା ମୋତେ ଭାରି ଭଲ ଲାଗୁଛି। ମୁଁ ସାରା ଭାରତବର୍ଷ ବୁଲିଛି, କିନ୍ତୁ ଏଟା ଏତେ ପରିଷ୍କାର ପରିଚ୍ଛନ୍ନ ବେଳାଭୂମି କେଉଁଠି ଦେଖିନି। ଗୋଟେ କଥା ବଣମଲ୍ଲି ବଣରେ ଫୁଟିକି ରହିଯାଉଛି, ତାକୁ ଏଇଟା ଆମ ଲୋକଲୋଚନକୁ ଆସିନଥିଲା। ମୁଁ ଗତ 2 ବର୍ଷ ତଳେ ଥରେ ଆସିଥିଲି, ସେ ଯେଉଁ ନାଲି କଙ୍କଡ଼ା ଦେଖିଥିଲି, ଭାରି ଖୁସି ଲାଗିଲା। ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ତେଣୁ ମୁଁ ଭାବୁଛି ଏଇଟା ଯଦି ବିକାଶ ହେଇପାରିବ, ତାହେଲେ ବହୁତ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବ।
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ମାଟିକୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି, ଗର୍ବ ବି ଅନୁଭବ କରୁଛି। ବାସ୍, ଷ୍ଟେଜ୍କୁ ଗଲା ପରେ ଅଡ଼ିଏନ୍ସଙ୍କ ସହିତ କଥା ହେଲା ପରେ ଜାଣିପାରିବି ସେମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, କେତେ ଖୁସି ଅଛନ୍ତି।